ମହିଳାଙ୍କୁ ହତ୍ୟା କରି ସୁଟକେସ୍ରେ ପୁରାଇ ବାଥରୁମ୍ରେ ଫିଙ୍ଗିଦେଲା ସୈତାନ ସ୍ୱାମୀ। ବେଙ୍ଗାଲୁରୁରେ ଆଉ ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଅଭିଯୁକ୍ତ ରାକେଶକୁ ପୁନେରେ ଗିରଫ କରିଛି ପୋଲିସ। ପତ୍ନୀ ଗୌରୀଙ୍କୁ ହତ୍ୟା କରି ସୁଟକେସ୍ ଭିତରେ ପୁରାଇ ବାଥରୁମ୍ ଭିତରେ ରଖି ପୁନେ ପଳାଇଥିଲା। ଶ୍ୱଶୁର ଘର ଲୋକଙ୍କୁ ଏ ସମ୍ପର୍କରେ ନିଜେ ସୂଚନା ଦେବା ପରେ ଘଟଣା ସାମ୍ନାକୁ ଆସିଥିଲା। ପୋଲିସ କଲ୍ ରେକର୍ଡ ଯାଞ୍ଚ କରି ତାକୁ ପୁନେରୁ ଗିରଫ କରିଛି।
କେଉଁଠି ସ୍ୱାମୀ ମାରିଲାଣି ସ୍ତ୍ରୀକୁ, କେଉଁଠି ସ୍ତ୍ରୀ ମାରିଲାଣି ସ୍ୱାମୀକୁ। ବାରମ୍ବାର ଘଟୁଛି ବିଭତ୍ସ ହତ୍ୟା। ଏବେ ବେଙ୍ଗାଲୁରୁରେ ହତ୍ୟାକାଣ୍ଡ। ପତ୍ନୀକୁ ମାରି ସୁଟକେସ୍ରେ ରଖିଦେଲା ସ୍ୱାମୀ। ମିରଟରେ ସୌରଭ ହତ୍ୟାକାଣ୍ଡ ପରେ ଏବେ ବେଙ୍ଗାଲୁରୁର ପତ୍ନୀ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ନିଜ ପତ୍ନୀକୁ ହତ୍ୟା କରି ସ୍ୱାମୀ ଖବର ଦେଇଛି ଶ୍ୱଶୁର ଘରକୁ, କହିଛି ମୁଁ ତୁମ ଝିଅକୁ ମାରିଦେଲି। ବେଙ୍ଗାଲୁରୁର ହୁଲିମାବୁ ଅଞ୍ଚଳରେ ଥିବା ଡୋଡା କମନ ହିଲ୍ଠାରେ ମାସେ ପୂର୍ବରୁ ଘର ନେଇଥିଲେ ଏହି ଦମ୍ପତି, ରାକେଶ ରାଜେନ୍ଦ୍ର ଖେଦେକାର ଓ ଗୌରୀ ଅନିଲ ସାମ୍ବରେକର। ସେମାନଙ୍କ ଭିତରେ 2 ବର୍ଷ ତଳେ ଆରେଞ୍ଜ ମ୍ୟାରେଜ୍ ହୋଇଥିଲା। ରାକେଶ ଏକ କମ୍ପାନୀରେ ସଫ୍ଟୱେୟାର ପ୍ରୋଜେକ୍ଟ ମ୍ୟାନେଜର ଥିଲାବେଳେ ୱାର୍କ ଫ୍ରମ୍ ହୋମ୍ କରୁଥିଲା। ବୁଧବାର ଦିନ ନିଜ ପତ୍ନୀ ଗୌରୀର ହତ୍ୟା କରି ରାକେଶ ମୃତଦେହକୁ ଏକ ସୁଟକେସ୍ରେ ଭର୍ତ୍ତି କରି ଘରେ ରଖିଦେଇଥିଲା। ଏହାପରେ ଗୁରୁବାର ଦିନ ନିଜ କାର୍ ଧରି ମୁମ୍ବାଇ ଚାଲିଯାଇଥିଲା। ତେବେ ଯିବା ପୂର୍ବରୁ ଘର ମାଲିକକୁ ହତ୍ୟା କଥା କହି ଶ୍ୱଶୁର ଘର ଲୋକଙ୍କୁ ଜଣାଇ ଦେବାକୁ ଅନୁରୋଧ କରିଥିଲା, ଯାହାଫଳରେ ସେମାନେ ଗୌରୀର ଅନ୍ତିମ ସଂସ୍କାର କରିପାରିବେ। ତେବେ ସେହି ଗୁରୁବାର ଦିନ ମୁମ୍ବାଇରୁ ପୁନେ ଯାଉଥିବା ବେଳେ ମୋବାଇଲକୁ ଟ୍ରାକ୍ କରି ପୋଲିସ ରାକେଶକୁ ଗିରଫ କରିଥିଲା। ରାକେଶର ମାନସିକ ସ୍ଥିତି ଏବେ ଆଦୌ ଭଲ ନାହିଁ। ତେବେ ପ୍ରାଥମିକ ତଦନ୍ତ ପରେ ପୋଲିସ ଏତିକି ଜାଣିବାକୁ ପାଇଛି କି ସାମାନ୍ୟ କଥାରୁ ପତିପତ୍ନୀ ଭିତରେ ବିବାଦ ହେଲା ଓ ରାକେଶ ଖୁବ୍ ରାଗିଯାଇ ରୋଷେଇ ଘରେ ଥିବା ପରିବା କଟା ଛୁରୀରେ ଗୌରୀକୁ ହତ୍ୟା କରିଥିଲା। ଛୁରୀରେ ସେ 2-3 ଥର ତାଙ୍କୁ ଭୁସିଦେବା ଫଳରେ ଘଟଣାସ୍ଥଳରେ ହିଁ ଗୌରୀର ମୃତ୍ୟୁ ଘଟିଲା। ଏହାପରେ ସେ ମୃତଦେହକୁ ଏକ ସୁଟକେସ୍ରେ ରଖି ଗୁରୁବାର ଦିନ ପ୍ରାୟ ସନ୍ଧ୍ୟା 5:30 ବେଳକୁ ହତ୍ୟା କଥା ଘର ମାଲିକକୁ ଜଣାଇଥିଲା। ପରେ ବେଙ୍ଗାଲୁରୁରୁ ମୁମ୍ବାଇ ପଳାଇ ଯାଇଥିଲା ରାକେଶ। ହତ୍ୟା କଥା ରାକେଶ ଠାରୁ ଘର ମାଲିକ ଶୁଣିବା ପରେ ତାଙ୍କ ହୋସ୍ ଉଡ଼ିଗଲା। ସେ ତୁରନ୍ତ 112କୁ ଫୋନ୍ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ରାକେଶ ଓ ଗୌରୀ ରହୁଥିବା ଘରେ କବାଟ ଭାଙ୍ଗି ଭିତରକୁ ପଶିଥିଲା ଆଉ ସୁଟକେସ୍ ଭିତରେ ଥିବା ଗୌରୀର ଶବକୁ ଜବତ କରିଥିଲା। ଡିସିପି ସାରା ଫତିମା ଯାଞ୍ଚ କରି ଦେଖିଲେ ଯେ ରାକେଶର ମୋବାଇଲ ଅନ୍ ଅଛି। ତେଣୁ ସେ ତୁରନ୍ତ ମୁମ୍ବାଇ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଦେଲେ। ଏହାପରେ ବେଙ୍ଗାଲୁରୁ ପୋଲିସ ସନ୍ଧ୍ୟାରେ ବିମାନ ଯୋଗେ ମୁମ୍ବାଇ ପହଞ୍ଚି ରାତି ପ୍ରାୟ 10:30 ବେଳକୁ ପୁନେରୁ ରାକେଶକୁ ଗିରଫ କରିଥିଲା। 2 ବର୍ଷ ତଳେ ରାକେଶ ଓ ଗୌରୀଙ୍କର ବିବାହ ହୋଇଥିଲା। 32 ବର୍ଷିୟା ଗୌରୀ ମାସ୍ ମିଡିଆ ପାସ୍ କରି ଚାକିରି ଖୋଜୁଥିଲେ। ଏମାନଙ୍କ ପଡ଼ୋଶୀ କହିଛନ୍ତି କି ସେମାନେ ଏଇ ମାସେ ଭିତରେ କେବେ ପତିପତ୍ନୀଙ୍କ ଭିତରେ କଳି ଝଗଡ଼ା ହେବାର ଦେଖିନାହାନ୍ତି। ତଥାପି କିଭଳି ଓ କାହିଁକି ରାକେଶ ଏହି ହତ୍ୟାକାଣ୍ଡ ଘଟାଇଲା, ତାକୁ ନେଇ ସନ୍ଦେହ ଭିତରେ ରହିଛି ପୋଲିସ। ଏହା ଭିତରେ କିଛି ରହସ୍ୟ ପୋଲିସ ଆଗରେ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହୋଇ ରହିଛି। ଯେମିତିକି ରାକେଶର ମୁମ୍ବାଇ ବଦଳି ହୋଇଯାଇଥିବା ସୂଚନା ମିଳିଛି। ଏହା ସତ୍ତ୍ୱେ ସେ କାହିଁକି ମାସେ ପୂର୍ବରୁ ବେଙ୍ଗାଲୁରୁରେ ଘର ନେଲା, ତା ପଛରେ କିଛି କାରଣ ଅଛି କି, ତାକୁ ନେଇ ପୋଲିସ ତଦନ୍ତ କରୁଛି। ଏପଟେ ଗୌରୀକୁ ହତ୍ୟା କରିବା ପରେ ନିଜେ ଘର ମାଲିକକୁ ଜଣାଇବା ଓ ତାଙ୍କ ଜରିଆରେ ଶ୍ୱଶୁର ଘର ଲୋକଙ୍କୁ ସୂଚନା ଦେବା ନେଇ କ'ଣ କାରଣ ରହିଥାଇପାରେ, ତାକୁ ମଧ୍ୟ ପୋଲିସ ତର୍ଜମା କରୁଛି। ପୁଣି ହତ୍ୟା କଥା ଜଣାଇ ସାରିବା ପରେ ଫେରାର ହେବାକୁ ରାକେଶ ଚେଷ୍ଟା କରୁଥିଲା। ସେ ମୁମ୍ବାଇ ଯାଇ ପୁଣି ବେଙ୍ଗାଲୁରୁ ଫେରୁଥିବା ବେଳେ ପୁଣେ ନିକଟରେ ପୋଲିସ ହାତରେ ଧରାପଡ଼ିଥିଲା। ତେବେ ସେ ପୁଣି କାହିଁକି ବେଙ୍ଗାଲୁରୁ ଫେରୁଥିଲା, ତାହା ମଧ୍ୟ ରହସ୍ୟ ଭିତରେ। ଏଭଳି କିଛି ଅଛିଣ୍ଡା ପ୍ରଶ୍ନର ଉତ୍ତର କେବଳ ରାକେଶ ଠାରୁ ହିଁ ମିଳିପାରିବ। ବେଙ୍ଗାଲୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।